ନୟାଗଡ଼ରେ ମଧ୍ୟ ଚାଲିଛି ଭୋଟ ଗ୍ରହଣ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଭିତରେ ନୟାଗଡ଼ରେ କିଭଳି ଚାଲିଛି ଭୋଟ ଗ୍ରହଣ ଏବଂ ସେ ନେଇକି ଅଧିକ ସୂଚନା ପାଇଁ ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ନୟାଗଡ଼ ରିପୋର୍ଟର। ଦେବବ୍ରତ, କିଭଳି ଚାଲିଛି ମତଦାନ ଏବଂ କେତେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ଲୋକମାନେ କେତେ ଭିଡ଼ ଜମାଉଛନ୍ତି ଭୋଟ କେନ୍ଦ୍ରରେ?
ଦେଖନ୍ତୁ ମଧୁସ୍ମିତା, ଆମେ ବର୍ତ୍ତମାନ ଅଛୁ ତୁଳସୀପୁରର ଯୋଉ ସଖୀ ବୁଥରେ ଅଛୁ। ବର୍ତ୍ତମାନ ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ମତଦାନ ଚାଲିଛି। ଆମ ପାଖରେ ଅଛନ୍ତି ଏଠିରେ ଯୋଉ ଭିଏଲଡବ୍ଲ୍ୟୁ ସାର୍ ଅଛନ୍ତି। ସାର୍, ଏଠି ବ୍ୟବସ୍ଥା କେମିତି କଣ ରହିଛି ବର୍ତ୍ତମାନ? ଆଉ ଗୋଟେ କଥା ଦେଖିବାକୁ ଗଲେ ଖରାର ବି ଉତ୍ତାପ ରହିଛି, କଣ ବ୍ୟବସ୍ଥା ରହିଛି?
ନାଇଁ, ଖରାର ଉତ୍ତାପ ପାଇଁ ଆମର ଟେଣ୍ଟ ମରା ହେଇଛି, ORS powder ହେଇଛି। ଆମର ଅଛନ୍ତି ଆଶା କର୍ମୀମାନେ ଅଛନ୍ତି, ଆଉ ହ୍ୱିଲ୍ ଚେୟାର ଅଛି। ଆମର PW ମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ସଫିସିଏଣ୍ଟ ପାଣି ଅଛି ଆଉ ସବୁ ସୁବିଧା ହେଇଛି। ଆଉ ବି ଭୋଟର ମାନେ ବି ଭଲ ସୁବିଧାରେ ଭୋଟ ଦେଇକି ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ଅଛନ୍ତି।
କେମିତି ବ୍ୟବସ୍ଥା ରହିଛି? ଏ ଯୋଉ ଭୋଟ କେନ୍ଦ୍ରକୁ ଯୋଉ ଯାଉଛନ୍ତି, କେଉଁଭଳି ଭାବରେ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଅତ୍ୟନ୍ତ ଭଲ ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବିଶୃଙ୍ଖଳା ହୋଇନାହିଁ। ବିନା ବିଶୃଙ୍ଖଳାରେ ଆମର ଭୋଟଦାନ ଚାଲିଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ସାର୍, ଗୋଟେ କଥା ଦେଖିବା, ଏଠି ଯୋଉ ORS ପାଣି, ଦହି ସରବତ ଏସବୁ କରିବାର ଉଦ୍ଦେଶ୍ୟ କଣ?
ଲୋକମାନେ ବହୁତ ଦୂର ବାଟରୁ ଆସୁଛନ୍ତି। ତାଙ୍କର ଯେହେତୁ ଖରା ଅଛି, ଅଂଶୁଘାତ ସମ୍ଭାବନା ଅଛି, ତେଣୁ ଲୋକମାନଙ୍କ ସୁବିଧା ପାଇଁ ପାଣିଟା ସଫିସିଏଣ୍ଟ ନିହାତି ଦରକାର ନା, ତେଣୁ ସେଇ ସୁବିଧାଟା ଆଗ ନିହାତି ଦରକାର। ମେଡ଼ିସିନ ବି ଅଛି, ଝାଡ଼ା ବାନ୍ତି ପାଇଁ ମଧ୍ୟ ମେଡ଼ିସିନ ଅଛି, ଥୁଆ ହେଇଛି ଆମ ପାଖରେ। ସମସ୍ତେ ଏଇଠି ଅଛନ୍ତି, ଆମର ଆଶାକର୍ମୀ ମାନେ ଅଛନ୍ତି ବି ଆସିଥିଲେ, ମେଡ଼ିକାଲ ବି ଆସିଥିଲେ, ସମସ୍ତେ ମଧ୍ୟ ଦେଖିକି ଯାଇଛନ୍ତି।
ଗୋଟେ ପଟେ ଭୋଟ କେନ୍ଦ୍ର ଚାଲିଛି, ଆପଣ ଭୋଟ ଦେଇ ସାରିଲେଣି, ଏଠିର ବ୍ୟବସ୍ଥା କେମିତି ରହିଛି ଏବଂ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ମୋର ନାଗରିକତା ସାବ୍ୟସ୍ତ କଲି, ଅଧିକାରର ସାବ୍ୟସ୍ତ କଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ସୁବିଧା ଅଛି, ଯେମିତିକି ଟେଣ୍ଟ ଅଛି, ଫ୍ୟାନ୍ ବି ଲୋକମାନଙ୍କ ପାଇଁ ଅଛି। ବହୁତ ଲୋକ ଆସୁଛନ୍ତି, ବହୁତ ଏଜେଡ୍ ଲୋକ ବି ଆସୁଛନ୍ତି, ସେମାନଙ୍କ ପାଇଁ ଟ୍ରଲି ଚେୟାରର ସୁବିଧା ଅଛି। ଆପଣମାନଙ୍କର ଭଲ୍ୟୁଣ୍ଟାରୀ ମାନେ ଅଛନ୍ତି, ଯେଉଁମାନେ ସାହାଯ୍ୟ କରିକି ସେମାନଙ୍କୁ ଭିତରକୁ ବି ଆଣିପାରୁଛନ୍ତି। ଖରାକୁ ଆଖି ଆଗରେ ରଖିକି, ଦୃଷ୍ଟିକି ଖରାକୁ ମାନେ ଆଖି ଆଗରେ ରଖିକି ତା ପାଇଁ ORSର ବ୍ୟବସ୍ଥା ବି କରାଯାଇଛି, ଥଣ୍ଡା ପାଣି ରଖା ବି ଯାଇଛି ଏବଂ କିଛି ଏମର୍ଜେନ୍ସି ପାଇଁ ମେଡ଼ିସିନ ବି ଅଛି। ତ ଓଭରାଲି ଦେଖିବା ପାଇଁ ଗଲେ ବର୍ତ୍ତମାନ ଆଜିକା ଯୁଗରେ 2024 ଇଲେକ୍ସନ ଯେଉଁ ପ୍ରକାର ଆଗକୁ ଯାଉଛି ଆଉ ଲୋକଙ୍କର ସୁବିଧା କରେଇ ଦେଉଛି, ତେଣୁ ନିହାତି ଲୋକମାନେ ଏହାର ଫାଇଦା ନେଉଛନ୍ତି। ଫାଇଦା ମାନେ ଦେଖନ୍ତୁ ଆପଣ, ସବୁଠୁ ବଡ଼ କଥା ହେଲା ଏଇଟା ହେଉଛି ଖରା ଦିନ, ବହୁତ ଖରା ଆପଣମାନେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଭୋଟରମାନେ ଆସିକି ଭୋଟ ଦେଇକି ଯାଉଛନ୍ତି, ସେମାନେ ପୁରା ସନ୍ତୁଷ୍ଟରେ ଯାଉଛନ୍ତି ଆଉ କହୁଛନ୍ତି ଯାହା ହଉ ପ୍ରଶାସନ କି କୌଣସି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ ସୁବିଧା କରିଛି, ଯେଉଁଥିରେ କି ଆମେ ସୁବିଧାରେ କରିପାରୁଛୁ, ନା ଖରାରେ ଆମକୁ ଛିଡ଼ା ହେବାକୁ ପଡୁଛି ନା ଗରମରେ ଆମେ ଛିଡ଼ା ହେଉଛୁ, କାରଣ ଫ୍ୟାନ୍ ବି ତାଙ୍କ ପାଇଁ ଲାଗିଛି। ହଁ, ବୁଢ଼ା ଲୋକମାନେ ଆସୁଛନ୍ତି କି କାହାର କ'ଣ ଦରକାର ହେଲା, ସେମିତିକି ORS କି ଲିକ୍ୱିଡ଼ ଫିକ୍ୱିଡ଼ ପାଣି ଯାହା ଦରକାର ହେଲା ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯାଉଛି। ଓଭରାଲି ଦେଖିବା ପାଇଁ ଗଲେ ଶାନ୍ତି ଶୃଙ୍ଖଳା ସହିତ ତୁଳସୀପୁର ଗ୍ରାମରେ ଆମର ଚାରୋଟି ଗାଁର ଭୋଟ ଲୋକ ଦେଉଛନ୍ତି। ଗୋଟେ ହେଲା ମାଙ୍ଗପଲ୍ଲୀ, ଗୋଟେ ହେଲା ବଲ୍ଲଭପୁର, କ୍ଷେତ୍ରୀପୁର ଏବଂ ତୁଳସୀପୁର। ତ ସମସ୍ତେ ଏଠି ପ୍ରାୟ ଦେଇକି ଭଲରେ ଯାଉଛନ୍ତି। ଏପର୍ଯ୍ୟନ୍ତ କିଛି ସେମିତି ବିଶୃଙ୍ଖଳା ହେଇନି ଏବଂ ଆଶା କରୁଛୁ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ଯାହା କହୁଥିଲେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆଜ୍ଞା, ଆପଣଙ୍କର ସଖୀ ବୁଥରେ ଭୋଟ ଦଉଛନ୍ତି, କେତେ ବ୍ୟବସ୍ଥା ରହିଛି ଏବଂ ବ୍ୟବସ୍ଥାକୁ ନେଇ କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଭଲ ବ୍ୟବସ୍ଥା ଅଛି ମଧ୍ୟ। ଲୋକ ଆସୁଛନ୍ତି, ଯେଉଁ ଭଲଣ୍ଟିୟର ଅଛନ୍ତି ମଧ୍ୟ, ବୁଢ଼ା ବୁଢ଼ୀମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଦିଆହେଉଛି। ଆମର ଯେଉଁଗୁଡ଼ାକ ସ୍ଥାନୀୟ ଟୋକା ୟଙ୍ଗ ମାନେ ଆମେ ରହିଯାଉଛୁ, ଯେଉଁଗୁଡ଼ାକ ବେଶୀ ଦୁର୍ବଳ ଆଗ ତାଙ୍କୁ ଛାଡ଼ୁଛୁ। ଭୋଟ ଭଲ ଚାଲିଛି, ଖୁସି।
ସଖୀ ବୁକ୍ ମହିଳାମାନେ ଶାନ୍ତି ଶୃଙ୍ଖଳାରେ
ଯୋଉ କହିଲେ ଗୋଟେ ସଖୀ ବୁଥ, ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଆଜିକା ଡେଟ୍ରେ ନାରୀମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି ସେଇଟା ମାନେ ଆପଣମାନେ ଏଇ ବୁଥରୁ ଦେଖିପାରୁଥିବେ। ସଖୀ ବୁଥର ଅର୍ଥ ହେଲା ସଖୀ ବୁଥରେ ଆପଣଙ୍କର ଏଜେଣ୍ଟ ବି ଲେଡିଜ୍ ରହିବେ। ଆଗରୁ ସେଇ ପ୍ରକାର କୌଣସି ବ୍ୟବସ୍ଥା ନଥିଲା, କୌଣସି ଇଲେକ୍ସନ ଆମେ କେବେ ଦେଖିନଥିଲୁ ଲେଡିଜ୍ ପ୍ରାୟ ଏଜେଣ୍ଟ ରହୁଥିଲେ, କିନ୍ତୁ ଆଜିକା ଡେଟ୍ରେ ଲେଡିଜ୍ ମାନଙ୍କୁ ସହଯୋଗ କରିବା ପାଇଁ ସଖୀ ବୁଥ କରିକି ତା ଭିତରେ ଆମର ଲେଡିଜ୍ ବି ଏଜେଣ୍ଟ ଅଛନ୍ତି।
ବିଲକୁଲ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ସଖୀ ବୁଥ ଆମେ ଚିତ୍ର ଦେଖିବାକୁ ପାଇଲୁ ଦେବବ୍ରତ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ସେଡ୍ର ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା, ଭଲ୍ୟୁଣ୍ଟିୟର କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ ବା ସିନିୟର ସିଟିଜେନଙ୍କ ପାଇଁ ହ୍ୱିଲ୍ ଚେୟାର, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପୁରୀରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ପୁରୀରେ ଯେଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି, ତେବେ।